ଯୌତୁକ ଜୁଇରେ ଜଳିଗଲା ଆଉ ଏକ ବଧୂ। ବିବାହର ୫ ବର୍ଷ ପରେ ବଧୂକୁ ପୋଡ଼ି ମାରିଲେ ଶ୍ୱଶୁରଘର ଲୋକେ। ଏନେଇ ଝିଅର ପରିବାର ଲୋକେ ଆଣିଲେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗାଁରେ ଘଟିଛି ଏଭଳି ଅଘଟଣ। ମୃତ ମହିଳା ସୁରେଖା ମଣ୍ଡଳଙ୍କ ଘର ପଟ୍ଟାମୁଣ୍ଡାଇ ବ୍ଲକ ନଳଢଳିଆ ଗାଁରେ ହୋଇଥିବା ବେଳେ ଗତ ୫ ବର୍ଷ ହେବ ସେ ବେଣାକନ୍ଦା ଗାଁର ବିଶ୍ୱଜିତ ମଣ୍ଡଳଙ୍କୁ ବିବାହ କରିଥିଲେ। ତେବେ ଦୀର୍ଘ ବର୍ଷ ହେବ ସୁରେଖାଙ୍କୁ ଶାଶୂଘର ଲୋକେ ନାନା ଅକଥନୀୟ ନିର୍ଯାତନା ଦେବା ସହ ଅଧିକାଂଶ ସମୟରେ ମାରଧର କରୁଥିଲେ ବୋଲି ସୁରେଖାଙ୍କ ମା ଅଭିଯୋଗ କରିଛନ୍ତି। ଆଜି ସକାଳୁ ସକାଳୁ ନିକଟସ୍ଥ ଏକ ଚାଷ ଜମିରୁ ସୁରେଖାଙ୍କ ଅଧା ପୋଡ଼ା ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ନିକଟରେ ପଡ଼ିଥିବା ଦୁଇଟି ପ୍ଲାଷ୍ଟିକ ଜାର୍ ସହିତ କିଛି ପୋଡ଼ା ପାଳ ଗଦା ହୋଇଥିବା ଦେଖିବାକୁ ପାଇଥିଲା। ତେବେ ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ସୁରେଖାଙ୍କ ସ୍ୱାମୀ ବିଶ୍ୱଜିତଙ୍କୁ ଅଟକ ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।